Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ପିଲା ସାଲୁଙ୍କି ଡ୍ୟାମ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ, ମୁଁ ସେଠୁକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ମା ବ୍ରାହ୍ମଣୀ ଦେବୀ ମନ୍ଦିର। ଏଠୁ କେତେ ବାଟ ହେଉଛି ପିଲା ସାଲୁଙ୍କି ଡ୍ୟାମ୍? 5 କିଲୋମିଟର ନାଇଁ, ଅଧିକା ହେବ ବୋଧେ। 5 କିଲୋମିଟର ମୋତେ ଅଧିକା ଭଳିଆ ଲାଗୁଛି। ଚାଉଳ ଦିଆହେଉଛି ବୋଧେ ଆଜି। ଏଇଟା ଆମ ପଞ୍ଚାୟତ, ଆଜି ଚାଉଳ ଦିଆହେଉଛି, ଏଥିପାଇଁ ଗହଳି ବି ଅଛନ୍ତି। ତ ଲୋକମାନେ ଚାଉଳ ନେବା ପାଇଁ ବି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ପଞ୍ଚାୟତ ଚାଉଳ ଦେବା ଗୃହ। ଆଗରେ ଡବଲ ରୋଡ଼ ଅଛି ନେଇକି। ସିଧା ରାସ୍ତା ଯିବୁ ନା, ଆମେ ରାଇଟ୍ ସାଇଡ଼୍ରେ ଯିବୁ। ରାଇଟ୍ ସାଇଡ଼୍ରେ ଗଲେ ଆମକୁ ଟିକେ ପାଖ ହେବ, ତ ସେଥିପାଇଁ ଆମେ ରାଇଟ୍ ସାଇଡ଼୍ରେ ଯିବୁ। ଏପଟ ସାଇଡ଼୍ ଦେଇକି ଗଲେ ଟିକେ ପାଖ ହେବ, ସେପଟ ସାଇଡ଼୍ରେ ଗଲେ ଟିକେ ଦୂର ହେବ। ତ ସର୍ଟକଟ୍ରେ ଯାଉଛୁ ଆଉ ନେଇକି। କେତେ ସୁନ୍ଦର ଗଛ ଲତା ଲାଗିଛି ଦେଖେ, କେତେ ସୁନ୍ଦର ଲାଗୁଛି। ଏଇ ତଳେ ଝରଣା ଅଛି ନେଇକି, ଝରଣା ନଦୀ। ପାଣି ଶୁଖି ଯାଇଛି ଖରା ତାପମାତ୍ରା ଅଧିକ ହେବାରୁ। ଏଠି ଆମେ ଗାଧୋଇ ଆସିଥିଲୁ। ଏ ମା, ପିଲା ସାଲୁଙ୍କି ଡ୍ୟାମ୍ କେପଟେ ଗୋ? ପିଲା ସାଲୁଙ୍କି ଡ୍ୟାମ୍ ଏପଟେ ଦେଇକି ଲକ୍ଷ୍ମୀ ବସ୍ ବି ଯାଉଛି। ହଁ। ଆଜ୍ଞା, ଡ୍ୟାମ୍ କୋପଟେ? ସିଧା ମାନେ ଅଛି। ଏଠୁ 5 କିଲୋମିଟର, ସେଠୁ 5 କିଲୋମିଟର ନଥିଲା, ସେଠୁ ଟିକେ ଅଧିକା ଥିଲା। ତ ଭାଇ ପଚାରିଲି, ଭାଇ କହିଲେ 5 କିଲୋମିଟର ସେଠୁ ଗଲେ, ତ ଆମେ ସେଠୁ ଯିବା। ସେପଟେ ଯାଇକି ମେନ୍ ରୋଡ଼ ପଡ଼ିବ, ମେନ୍ ରୋଡ଼ ଆମେ ଯିବା। ତ ସେଠୁ ଯାଇକି ଲେଫ୍ଟ ଟର୍ଣ୍ଣରେ ଯିବା।
ଓକେ, ଠିକ୍ ଅଛି।
ତ ଭିଡ଼ିଓରେ କଣ୍ଟିନ୍ୟୁ କରିକି ରୁହନ୍ତୁ, ମୁଁ ଆପଣମାନଙ୍କୁ ସେଠୁ ଯାଇକି ଭିଡ଼ିଓ ଦେଖାଉଛି। ସେ ପିଲା ସାଲୁଙ୍କି ଡ୍ୟାମ୍ରୁ ଆସିଛି, ତ ପାଣି ଯେଉଁଠୁ ଆସୁଛି ମୁଁ ସେଠୁକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ଆସୁଛି କ'ଣ। ଏଠି ଅଳ୍ପ ଅଳ୍ପ ଆସୁଛି, ସେଠି ବହୁତ ଅଛି ପାଣି। ତ ମୁଁ ଆପଣମାନଙ୍କୁ ଯାଇକି ସେଠୁ ପାଖରୁ ଦେଖାଉଛି। ଆଉ ଭୋଜି ପ୍ଲେସ୍ ବି ଦେଖ।
ଗେଟ୍ଟା ଅଛି ସେଠି ଖୋଲା।
ଗେଟ୍, ହଁ, ଗେଟ୍ ଖୋଲା ହେଇଛି। ଏଇଟା ଆମ ଗାଁ ଦେଇକି ତ ଯାଉନାହିଁ ଏକା ପାଣି, ଏଇଟା ଅଧାରେ ଏକା ଏତିକି ଏକା ରହିଯାଉଛି। ଏମାନେ ଚାଷବାସ କରିଥାଉଛନ୍ତି, ତ ଏପଟେ ପାଣି ଏମାନେ ଛେକିକି ରଖି ଆମ ଗାଁ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ଆମ ଗାଁରେ ପାଣିର ଇସ୍ୟୁ ସବୁବେଳେ ଲାଗିକି ରହୁଛି ନାଇଁ କି ବର୍ଷ ସଂଖ୍ୟା।
ସେଥିପାଇଁ ଚାଷ ବି କରିବାକୁ
ଚାଷ ବି କରି ହେଉନି। କେତେ ସୁନ୍ଦର ହେଇଛି ଗଛ ଲତା ନେଇକି, ଖରା ପାଇଁ ଆହୁରି ସୁନ୍ଦର ମଧ୍ୟ ଦେଖାହେଉଛି।
ମନ୍ଦିର ଦର୍ଶନ କରୁ।
ଏଇଟା ଲତା ଲଗା ହେଇଛି ନେଇକି, ଏଇଟା ନିର୍ଗୁଣ୍ଡି ଗଛ ତାକୁ ଯାକୁ ନେଇକି। ଆରେ ଆଗରୁ ମାନେ ଗଛ ଯାହା ଯେହେତୁ ଛୋଟ ଛୋଟ ଥିଲା ନା, ଏଥିପାଇଁ ସୁନ୍ଦର ଏତେ ଦେଖାଯାଉନଥିଲା। ଏବେ କେତେ ସୁନ୍ଦର ଭାବରେ।
ଏଥିରେ ବି ଗୋଟେ ଭରପୁର ଚାଷ ହେଉଛି।
ହଁ, ଚାଷ ଏରିଆଟା ଏଇଟା। ଏଇଟା ଆଉ ଟିକେ ଜଷ୍ଟ ଏଇଟା ନବଗୁବା ଗ୍ରାମ ନେଇକି ନା। ହଁ, ନବଗୁବା ଗ୍ରାମ। ଏଇ ଗାଁକୁ ପାଣି ଅଧିକରୁ ଅଧିକ ଇଏରେ ଆସୁଛି, ସେଥିପାଇଁ କି ସେମାନେ ଆରାମସେ ଚାଷବାସ କରିକି ରହୁଛନ୍ତି ନାଇଁକି। ଆମ ଗାଁକୁ ଯଦି ଏମିତି ପାଣି ଆସିତା କହିଲେ ଆମେ ବି ଚାଷବାସ କରୁଛୁ ଏକା।
ଡେଭଲପ୍ ହେଇଥାନ୍ତା।
ହଁ, କ'ଣ କର, ସେଠୁ ଆଉ 3 କିଲୋମିଟର, ତ ଆମେ ପାଖାପାଖି ହେଇଗଲୁନି। ଆଉ କିଛି ସମୟ ପରେ ବାସ୍ ଆମେ ପହଞ୍ଚିଯିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେଠୁକୁ ଯାଇକି ସେଠିକାର ଭ୍ୟୁ ଦେଖାଉଛି। ଏଠି ରାଇଟ୍ ସାଇଡ଼୍ରେ ଅଛି ବଲସକୁମ୍ପା ରୋଡ଼, ଏଇଟା ଲେଫ୍ଟ ସାଇଡ଼୍ରେ ଆମେ ଯିବା। ରାଇଟ୍ ସାଇଡ଼୍ରେ ଏଇଟା ବଲସକୁମ୍ପା ରୋଡ଼ଟା, ଆମେ ଏପଟେ ଲେଫ୍ଟ ସାଇଡ଼୍ରେ ଯିବୁ। ଏପଟେ ପାଣି ଜୋର ଜୋରରେ ଆଉଥିବ। ଏଇଟା ହେଉଛି ପିଲା ସାଲୁଙ୍କି ଡ୍ୟାମ୍ରୁ ଆସୁଛି ପାଣି ଏଇଟା।
କେତେ ସୁନ୍ଦର ଭାବରେ ଶାଳ ଗଛ କେତେ ସୁନ୍ଦର ଦେଖାଯାଉଛି ନେଇକି। ଏଇଟା ହେଉଛି ପଡ଼ିଆ। ଏଇଟା କ୍ରିକେଟ ଖେଳ ବି ହେଉଛି, ଫୁଟବଲ ଖେଳ ବି ହେଉଛି, ଟୁର୍ଣ୍ଣାମେଣ୍ଟ ବି ହେଇଥାଉଛି। ତ ଏବେ ଖରା ପାଇଁ ଖେଳ ଚାଲି ନାହିଁ, ଆଉ କିଛି ଦିନ ଗଲା ପରେ ଏଇଟା ହେବ, ଖେଳ ହେବ। ଏଠୁ ଆମେ ଲେଫ୍ଟ ସାଇଡ଼୍ରେ ଯିବୁ, ବାସ୍ ଆଉ 1.5 କିଲୋମିଟର ରହିଲା ଏଠୁ। ତ ସେଠୁକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେତେ ପାଣି ଅଛି, କ'ଣ ଭୋଜି ଜାଗା କେମିତି ହେଇଛି, କ'ଣ ନାହିଁ, ମୁଁ ସେଠୁକୁ ଯାଇକି ଆପଣମାନଙ୍କୁ ଦେଖେଇବି। ରାଇଟ୍ ସାଇଡ଼୍ରେ ବୋର୍ଡ଼ ବି ମରା ହେଇଛି, ବୋର୍ଡ଼ ଦେଖିକି ଆପଣମାନେ ବି ଜାଣିପାରିବେ। ତ ଏଠୁ 1.5 କିଲୋମିଟର, ସେଠୁକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠୁ ଭାଇ 1 କିଲୋମିଟର ଆହୁରି। ତ ଏଠୁ ଲେଫ୍ଟ ସାଇଡ଼୍ରେ ଯିବାକୁ ହେବ, ତ ଲେଫ୍ଟ ସାଇଡ଼୍ରେ ରୋଡ଼ ଖରାପ, ତ ଆମେ ରାଇଟ୍ ସାଇଡ଼୍ରେ ଯିବୁ। ସେପଟେ ରାସ୍ତା ବି ବ୍ଲକ୍ କରାହେଇଛି, ଏଥିପାଇଁ ଯାଇ ହେବ ନାହିଁ, ତ ଆମେ ରାଇଟ୍ ସାଇଡ଼୍ରେ ଯାଉଛୁ। ଖରା କେତେ ଜୋରରେ ହେଉଛି ନାଇଁ କି, ବହୁତ ଜୋର।
ନାଇଁ କି ନାଇଁ?
ଏବେ ଧାନ କ୍ଷେତ ରୁଆ ହେଇଛି, ମାନେ ତଳି ପକା ହେଇଛି ତ ଏବେ। ହଁ, ତଳି ପଡ଼ିଛି ନାଇଁ କି?
ଭଲ ପାଣି ସଫିସିଏଣ୍ଟ।
ହଁ, ପାଣି ସଫିସିଏଣ୍ଟ ଅଛି, ସେଥିପାଇଁ ଚାଷ କରାଯାଏ। ଏଠି ବି କରାହେଇଛି, ତଳି ପଡ଼ିଛି। ଏଇଟା ବୋରପଦା, ବୋରପଦା। ସେଠା ଯେଉଁ ଆପଣମାନଙ୍କୁ ରୋଡ଼ ଦେଖିଲି, ସେ ରୋଡ଼ରେ ଆସିଥିଲେ ଆମେ ଏଠି ମିଶିଥାନ୍ତୁ। ତ ସେ ରୋଡ଼ ଖରାପ ଅଛି, ତ ଆମେ ଏଇଟା ଏବେ ରାସ୍ତା ରିପେୟାର ହେଇଯାଇଛି। ମୁଁ ମଝିରେ ଆସିଥିଲି ଯେ ରିପେୟାର ହେଇନଥିଲା ରାସ୍ତା, ଖରାପ ଥିଲା ରାସ୍ତା, ଠିକ୍ ହେଇଯାଇଛି, ଯାହା ହଉ ଭଲ ନା। ହଁ, ସ୍କୁଲ ଯାକ ଉଠି ଯାଇଛି ଏଠୁ ନେଇକି। ହଁ, ସ୍କୁଲ ଯାକ ନା ଘର ସ୍କୁଲ ଯାକ ନା ଉଠି ଯାଇଛି। ଆଉ ଦେଖିପାରୁଥିବେ, ଏଠି ଦିନେ ନବୋଦୟ ସ୍କୁଲ ଥିଲା। ନବୋଦୟ ସ୍କୁଲଟା ପ୍ରାୟ ଏଇଟା ଏଠୁ ଉଠିଗଲା। କ'ଣ ପାଇଁ ଉଠିଗଲା ତ ମୁଁ ଜାଣିନାହିଁ। ତ ଏଠି ନବୋଦୟ ସ୍କୁଲ ଥିଲା, ଏଟା ଉଠି ଯାଇଛି ତୁଡ଼ିପାଜୁକୁ, ତୁଡ଼ିପାଜୁ ପଟେ ଏବେ ଅଛି। କେମିତି ଏବେ ଏଠି କେମିତି ଜଙ୍ଗଲ ହେଇଛି ତ ଆପଣମାନେ ଦେଖିପାରୁଥିବେ। ସେପଟେ ଯିବା ପାଇଁ ବି ରାସ୍ତା ନାହିଁ ଠିକ୍ ଭାବରେ। ବାସ୍ ଅଳ୍ପ କିଛି ଦୂରରେ ଅଛୁ, ପହଞ୍ଚିଗଲୁ। ଏଇ ଯାକ ଭୋଜି ପ୍ଲେସ୍। ଏଠି ଆମେ ବହୁତ ଥର ବି ଭୋଜି କରିଛୁ। ବହୁତ ପାଣିର ସୁବିଧା, ମାନେ କାଠର ସୁବିଧା, ପାଣିର ସୁବିଧା, ସବୁ କିଛିର ସୁବିଧା ଅଛି, ତ କିଛି ଅସୁବିଧା ହିଁ ନାହିଁ। ତ ଆପଣମାନେ ବି ଥରେ ଆସନ୍ତୁ ଭୋଜି କରିକି, ଭୋଜି କରିବା ପାଇଁ ଆପଣମାନେ ବି ଜାଣିପାରିବେ ସବୁ କିଛି ସୁବିଧା ମଧ୍ୟ ଅଛି ଏଠି ରହିଛି। ତ ଏବେ କଲର୍ ଦିଆହେଇଛି ନାଇଁ କି ନୂଆରେ, ବହୁତ ଦିନ ହେଲା ଆସିନଥିଲି। ତ
ସେଇ ପାଣିରେ ଯାଉଛି।
ଯେଉଁ ଆପଣମାନଙ୍କୁ ମୁଁ ରାସ୍ତାରେ ଦେଖେଇଲି ପାଣିଟା, ସେଇ ପାଣି ହେଉଛି ଏଇ ପାଣି। ତ ଏଠୁ ଯାଉଛି, ତ ସେପଟ ସାଇଡ଼କୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଡ୍ୟାମ୍ଟା କେତେ ବଡ଼ କେତେ ସାନ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି ମଧ୍ୟ। ଏବେ କଲର୍ ମରା ହେଇଛି, ଆହୁରି ସୁନ୍ଦର ଦେଖାଯାଉଛି। ପାଣି ଯେଉଁଠୁ ଆରମ୍ଭ ହେଉଥିଲା ତ ସେଇଠୁ ଏକାନି ଦେଇକି ଯାଉଛି। ତ ଏଠି ମୂଳରେ ତାର ମୁଁ ସେ ତଳକୁ ଯାଇକି ଆପଣମାନଙ୍କୁ ସେ ପାଣି ଯିବାର ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ଅଧିକା ରହୁଛି, କିନ୍ତୁ ଖରା ପାଇଁ ଶୁଖି ଯାଇଛି ଟିକେ। ଆଉ ସେତିକି ପର୍ଯ୍ୟନ୍ତ ପାଣି ଟିକେ ପୁରିକି ଯାଉଛି, ଆଉ ଟିକେ ଆର ଗାଁ ହେଇଗଲା ବେଳେ ପାଣି ଟିକେ କମି ଯାଉଛି। ପାଣି ଛେକି ଦେଉଛନ୍ତି ଆର ଗାଁ ଲୋକ, ସେଥିପାଇଁ ପାଣି କମ୍ ଯାଉଛି। ଏଇଠୁ ପାଣି ଆମର ଏଇଠୁ ଯାଉଛି। ତ ଏଇଟା ଗାଧୋଇବା ପାଇଁ ଭଲ ହେଇଛି। ତ ଭୋଜି ପାଇଁ ଏଇଠି ଭୋଜି କରୁଛନ୍ତି, ଆମେ ସବୁ ସାଇଡ଼୍ରେ ଭୋଜି କରିଥାଉଛୁ। ଏଇଟା ଗାଧଉଛି ମଧ୍ୟ। ଏବେ ମଝିରେ ଯେଉଁ ଆସିଥିଲୁ ଆମେ ଏ ଘରେ ଭୋଜି କରିଥିଲୁ, ବର୍ଷା ବି ଆସିଥିଲା ସେଦିନ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟା। ସମସ୍ତେ କହୁଛନ୍ତି, ମୁଁ ତ ଜାଣିନି ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟା। ଏଇଟା ଲକ୍ ରହିଛି, ଏଇଟା ମାନେ ଯିଏ ଦାୟିତ୍ୱ ନେଇଛି ସିଏ ଆସିକି ପାଣି ଛାଡ଼ୁଛି, ବନ୍ଦ ବି କରୁଛି। ଏପଟ ସାଇଡ଼ରେ ସିଡ଼ି ଅଛି, ତ ଆପଣମାନେ ଦେଖିପାରୁଥିବେ ଏପଟେ ଦେଇକି ଯିବାକୁ ହେଉଛି, ତାପରେ ତଳକୁ ସେ ଯାଇକି ପାଣି ଛାଡ଼ୁଛି। ଆପଣମାନେ ସିଡ଼ି ଦେଖିପାରୁଥିବେ, ଏଇଟା ହେଲା ଗେଟ୍। ଏଇଠି ଆଗରୁ ପାଣି ନଥିଲା, ତ ଏବେ ପାଣି ହେଇଯାଇଛି। କେତେ ସୁନ୍ଦର ଜାଗା। ତ ଏଠି 2019ରେ ଡଙ୍ଗା ଗୋଟେ ପଲଟି ଯାଇଥିଲା ନାଇକି? ଆଉ କେତେ ଜଣ ଥିଲେ ଡଙ୍ଗାରେ? 4 ଜଣ ବୋଧେ।
ଗୋଟେ ଝିଅର।
ଗୋଟେ ଝିଅଟେ, ମାନେ ଗୋଟେ ଝିଅର ଡେଥ୍ ହେଇଗଲା। ଗାଧୋଇବା ପାଇଁ ଆସନ୍ତି।
ଜଣା ପଡୁନି।
ଜଣା ପଡ଼ୁନାହିଁ, ତ ବହୁତ ଦୂରରେ ଅଛନ୍ତି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଗାଧୋଇବା ପାଇଁ ଆସିଛନ୍ତି ସାନ ପିଲା ଯାକ ନେଇକି, ସେ ଗାଁ ରହିଥିବେ। ପ୍ରବଳ ମାତ୍ରାରେ ଖରା ମଧ୍ୟ ହେଉଛି, ତ ରହି ବି ହେଉନି। ପାଣି ଏଠେ ଏକା ଛଡ଼ା ହେଉଛି, ଏଠେ ଏକା ବନ୍ଦ କରାହେଉଛି। ତ ଏଠିକାର ତ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇଲି, ତ ଭୋଜି ପ୍ଲେସ୍ ଯାକ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ଆସିବେ କହିଲେ ଆଉ ଯିବା ପାଇଁ ଇଚ୍ଛା ହେବ ନାହିଁ। ପାଣି ଆହୁରି ଅଧିକା ରହୁଛି ବର୍ଷା ଦିନେ, ତ ଖରା ପାଇଁ ଶୁଖି ଯାଇଛି। ଆପଣମାନେ ତ ଦେଖିପାରୁଥିବେ, ବହୁତ ବଡ଼ ଡ୍ୟାମ୍ଟା।
Picnic house.
ଏଇଟା ବି ପିକନିକ୍ ହାଉସ୍ଟା। ତ ଆମେ ବର୍ଷା ଦିନେ ତା ସେ ଉପରେ ବି ଆମେ ବି ବହୁତ ଥର ଭୋଜି ମଧ୍ୟ କରିଛୁ। ବହୁତ ଭଲ ଜାଗା। ସେ ଦୂରରେ ଡଙ୍ଗା ବି ଅଛି, ଡଙ୍ଗାରେ ପିଲାମାନେ ବୁଲୁଛନ୍ତି ମଧ୍ୟ। ତ ଆପଣମାନେ ଦେଖିପାରୁଥିବେ, ଟିକେ ଦୂରରେ ଅଛନ୍ତି ତ ଏଥିପାଇଁ ଭଲ ଭାବରେ ଦେଖାଯାଉନାହିଁ। ପାଣି କମ୍ ଥିବାରୁ ଏ ପଥର ଯାକ ଦେଖାଯାଉଛି, ତ ପାଣି ଅଧିକ ରହିଲେ ଏ ପଥର ଯାକ ବି ସବୁ ମାନେ ବୁଡ଼ିକି ରହିଯାଉଛି, ଦେଖାଉନାହିଁ କିଛି ବି। ସେଠି ଏଇଠି ଅଧା ପାଣି ଅଛି, ଅଧା ନାହିଁ। ତ ମୁଁ ଆପଣମାନଙ୍କୁ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଖରାରେ ହାଲିଆ ହେଇଯାଇଥିଲି, ତ ପାଣି ପିଇବାକୁ ପଡ଼ିଲା ଟିକେ। ଆଉ ଗୋଟେ ମରିକି ପଡ଼ିଛି। ତ କେତେ ସୁନ୍ଦର ଜାଗା, ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଏ ଜାଗା ପୁରା ବୁଡ଼ିକି ରହୁଛି ନାଇଁ କି, ପାଣି କମ୍ ଅଛି କହିକି ଏ ଯାକ ପଥର ଯାକ ଦେଖାଯାଉଛି। ମୁଁ ଏ ଡଙ୍ଗାରେ ବସିଥିଲି 2019ରେ ବସିଥିଲି, ତ ବେଶୀ ଦୂର ବି ଯାଇନଥିଲି, ଏ ପାଖାପାଖି ଯାଇକି ଫେରିକି ଆସିଥିଲି। କାରଣ ମୋତେ ପାଣି କହିଲେ ମୋତେ ବହୁତ ଭୟ ଲାଗେ, ତ ମୁଁ ଏଥିପାଇଁ ଯାଏନି। ତ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ସାରା ଭ୍ୟୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଠି ଡଙ୍ଗା ବି ଅଛି, ସେଠି କେତେ ଦୂରରେ ଅଛି ଦେଖାଯାଉନାହିଁ। ଏଥିପାଇଁ ବର୍ଷା ଦିନ ପାଣି ଆହୁରି ବୁଡ଼ିକି ରହୁଛି, ଆହୁରି ସୁନ୍ଦର ବି ଦେଖାଯାଉଛି। ତ ସାଇଡ଼ରେ ଭୋଜି ପ୍ଲେସ୍ଟା, ଏଠି ଆମେ କରିଯାଉଥିଲୁ ଭୋଜି ସବୁବେଳେ। ଏପଟେ ସାଇଡ଼ରେ କରି ଯାଇନଥିଲୁ, ଏଠି କରିଥିଲୁ, ଏଠି ମଧ୍ୟ କରିଥିଲୁ। ତ ସେତେବେଳେ ଏତେ ଡେଭଲପ୍ ବି ହେଉନଥିଲା ଏଇଟା। ଆଗକୁ ଯିବା, ଆଗରେ କେମିତି ହେଇଛି ଜାଗା, ଆମେ ମଝିରେ ଯୋଉ ଆଇଥିଲୁ ସେମିତି ହେଇଛି ନା ଅଲଗା ଚେଞ୍ଜ ହେଇଛି, ଯାଇକି ଦେଖିବା ଟିକେ। ମାନେ ଭୋଜି କରିବା ପାଇଁ ଟିକେ କରିବା ପାଇଁ ଜାଗା ରାସ୍ତା କାମ ହେଇକି ବହୁତ କାମ ଚାଲିଛି। ଖରା ବହୁତ ଜୋରରେ ହେଉଛି ନାଇଁ କି? ଏତେ ମାଡ଼େ ଖରା ହବ କହିଲେ କେମିତି ଯିବ? ଏ ତଳେ ସାଉଣ୍ଡ ଇକୋ ହେଉଛି ଜାଣିଛୁ ନା? ଯାହା କହିବୁ ଡବଲ ଆବାଜ ଆଉଛି। ଏ ତଳେ ଇକୋ ହେଉଛି ସାଉଣ୍ଡ। ପାଣି ଏପଟେ ଏପର୍ଯ୍ୟନ୍ତ ରହୁଛି ନାଇଁ କି? ପାଣି ଫୁଲ୍ ହେଇକି ରହିବାର ଦେଖିଛୁ କି ନା? ଏପର୍ଯ୍ୟନ୍ତ ପାଣି ରହୁଛି ପୁରା, ମାନେ ଖରା ପାଇଁ ଶୁଖି ଯାଇଛି। ଆଉ ସେ ଆଗକୁ ଯାଇକି ଆଇବା। ଗୋଟେ କାମ ଚାଲିଛି, ତ ଏଇଟା କ'ଣ ତିଆରି ହେବ? ଗୋଟେ କ'ଣ ତିଆରି ହେବ ତ ମୁଁ ଭଲ ଭାବରେ ଜାଣିନାହିଁ। ସେ ପଟେ ଭାଇମାନେ ରହିକି କାମ କରୁଛନ୍ତି ନାଇଁ କି? ସେ ପଟେ ସେପଟେ ରହୁଛନ୍ତି। ଏଠି କାମ ଚାଲିଛି, କ'ଣ ହେବ ଆଉ ଦିନେ ଆସିଲେ ତାଙ୍କୁ ପଚାରିଯିବା କ'ଣ କାମ ହେବ। ଆଜି ବହୁତ ଖରା ହେଉଛି ତ ଯାଇ ହେବ ନାହିଁ, ଆଉ ଦିନେ ଆସିଲେ କି ପଚାରିଯିବା। ଆଉ ସେପଟେ ଦେଇକି ବାଇକ୍ ଯାଉଛି କି ନା? ଯାଉଛି ସେପଟ ସାଇଡ଼୍ ନାଇଁ, ବାଇକ୍ ଚିହ୍ନ ବି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ପିଲା ସାଲୁଙ୍କି ଡ୍ୟାମ୍ଟା। ଏଇଠୁ ସେ ପର୍ଯ୍ୟନ୍ତ ସେ ଆର ଗାଁ ଦେଇକି ପାଣି ଆସୁଛି ନାଇଁ କି? ତ ଏପର୍ଯ୍ୟନ୍ତ ପାଣି ରହୁଛି, ତ ପାଣି ଏପର୍ଯ୍ୟନ୍ତ ଆସୁଛି। ଖରା ପାଇଁ ପାଣି ଶୁଖି ଯାଇଛି। ବର୍ଷା ଦିନେ ଏପଟେ ପାଣି ପୁରା ପୁରିକି ରହୁଛି। ଭୋଜି କରିବା ପାଇଁ ବି ମାନେ ଚାରି ସାଇଡ଼୍ରେ ପୁରା ସୁନ୍ଦର ଭାବରେ ସୁନ୍ଦର ଜାଗା ମଧ୍ୟ ଅଛି। ଆପଣମାନେ ବି ଆସନ୍ତୁ ଭୋଜି କରିବା ପାଇଁ, ବହୁତ ଭଲ ପ୍ଲେସ୍ଟା, ବହୁତ ସୁନ୍ଦର ଜାଗା। ମୋ ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ତ ଆପଣମାନଙ୍କୁ ମୁଁ ଦେଖିଲି ଡ୍ୟାମ୍ କେମିତି, ପିକନିକ୍ ପ୍ଲେସ୍ ବି ଦେଖିଲି ଆପଣମାନଙ୍କୁ, ତ ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କର ପ୍ୟାର ଆଉ ଭଲ ପାଇବା ସହିତ ମୋତେ ସୁନ୍ଦର ଭାବରେ ଗୋଟେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।